ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଲାଉରେ ତିଆରି ଗୋଟେ ଟେଷ୍ଟି ଆଇଟମ୍, ଯେଉଁଟାକି ଆପଣଙ୍କୁ ବହୁତ ଭଲ ଲାଗିବ। ରେସିପିଟି ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ଏଇ ରେସିପିଟିକୁ ତିଆରି କରିବା ପାଇଁ ଏଠି ମୁଁ ଗୋଟେ କଷି ଲାଉ ନେଇଛି ଆଉ ଲାଉର ଚୋପାକୁ ଭଲ ଭାବରେ ଛଡ଼େଇକି ଏହାକୁ ଏଇଭଳି ମିଡ଼ିୟମ୍ ସାଇଜ୍ରେ କାଟିକି ନେଇଛି। ଏଠି ଦେଖନ୍ତୁ, 2 କପ୍ ବୁଟ ଡାଲିକୁ ମୁଁ ପାଣିରେ 4 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ନେଇଥିଲି। ଆଉ ଏହି ରେସିପିଟିକୁ ତିଆରି କରିବା ପାଇଁ ବୁଟ ଡାଲି ଭଲ ଭାବରେ ବତୁରିଥିବା ଦରକାର। ଏବେ ଥଣ୍ଡା ଦିନ ଚାଲିଛି, ବୁଟ ଡାଲିକୁ ଆପଣ ଅଳ୍ପ ଉଷୁମ ପାଣିରେ ବତୁରେଇ ନେବେ, ଜଲ୍ଦି ବତୁରିଯିବ। ଆଉ ଏଠି ଦେଖନ୍ତୁ, 2ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଲାଉ ସାଇଜ୍ରେ ଏଭଳି ଭାବରେ କାଟିକି ନେଇଛି। ଏଠି ଦେଖନ୍ତୁ, ଏଇ ରେସିପିଟିକୁ ଟେଷ୍ଟି କରିବା ପାଇଁ ଏଠି ମୁଁ ଅଧ କିଲୋ ଚିକେନ୍ ନେଇଛି। ଆଉ ଚିକେନକୁ 2 ଘଣ୍ଟା ଆଗରୁ ଲେମ୍ବୁ କିମ୍ବା ଦହିରେ ମ୍ୟାରିନେଟ୍ କରିନେବେ। ଏବେ ଏଠି ଦେଖନ୍ତୁ, ଗୋଟେ ପ୍ରେସର କୁକର୍ ଆମେ ନେବା ଆଉ ପ୍ରେସର କୁକର୍ରେ ବତୁରେଇକି ରଖିଥିବା ବୁଟ ଡାଲିଟିକୁ ଦେଇଦେବା। ବୁଟ ଡାଲିକୁ ମୁଁ ପ୍ରଥମରୁ ଭଲ ଭାବରେ ଧୋଇ ନେଇଥିଲି। ଏବେ ଏଥିରେ ଦେଇଦେବା ଦରକାର ମୁତାବକ ପାଣି। ଏଠି ଦେଖନ୍ତୁ, ବୁଟ ଡାଲିରେ ଏତିକି ପାଣି ଦେବେ ଯେମିତିକି ବୁଟ ଡାଲିଟି ହାଲକା ଭାବରେ ବୁଡ଼ିକି ରହୁଥିବ। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ପ୍ରେସର କୁକର ଢାଙ୍କୁଣୀଟିକୁ କଭର କରିକି ଏହାକୁ 2ଟି ହୁଇସିଲ୍ ଦେଇଦେବା। ଏବେ ପ୍ରଥମେ ଗୋଟିଏ କଡ଼େଇ ବସାଇ ନେବା ଆଉ ସେଥିରେ ଦେଇଦେବା 2 ବଡ଼ ଚାମଚ ତେଲ। ଆଉ ଏହି ତେଲରେ ପ୍ରଥମେ ଆମେ କାଟିକି ରଖିଥିବା ଆଳୁ ଗୁଡ଼ିକ ପକାଇକି ଏହାକୁ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଆଳୁଟି ହାଲକା ଭାବରେ ଭାଜି ହେଇଗଲା ପରେ ଏଥିରେ କାଟିକି ରଖିଥିବା ଲାଉକୁ ପକାଇ ନେବା। ଏଥିରେ ଲୁଣ କିମ୍ବା ହଳଦୀ ଆଉ ପକାଇବା ଆବଶ୍ୟକତା ନାହିଁ। ବାସ୍ ହାଇ ଫ୍ଲେମ୍ରେ ଏହାକୁ କିଛି ସମୟ ପାଇଁ ଆମେ ଫ୍ରାଏ କରିବା। କିଛି ସମୟ ପରେ ଏଠି ଦେଖନ୍ତୁ, ଲାଉଟି ହାଲକା ଭାବରେ ଭାଜି ହେଇଗଲାଣି। ଲାଉକୁ ଏଭଳି ଭାଜି ନେବା ଦ୍ୱାରା ଲାଉ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆପଣ ଥରେ ତିଆରି କରିକି ଦେଖନ୍ତୁ। ଏଠି ଦେଖନ୍ତୁ, ଲାଉଟି ହାଲକା ଭାବରେ ଭାଜି ହେଇଗଲା ପରେ ଆମେ ଏହାକୁ ଗୋଟେ ପ୍ଲେଟ୍ ଉପରକୁ କାଢ଼ି ନେବା। ଆଉ ଏଠି ଦେଖନ୍ତୁ, ଲାଉକୁ କାଢ଼ି ନେଲା ପରେ ମଧ୍ୟ କଢ଼େଇରେ ଅଳ୍ପ ତେଲ ବଳିଯାଇଛି। ସେଇ କଢ଼େଇରେ ଆମେ ଆଉ ଅଳ୍ପ ଟିକେ ତେଲ ଦେଇଦେବା। ତେଲଟି ଗରମ ହେଇଗଲା ପରେ ଆମେ ଏଥିରେ ପକାଇ ନେବା କିଛି ଗୋଟା ଗରମ ମସଲା। ଏଠି ଦେଖନ୍ତୁ, 2ଟି ଗୁଜୁରାତି, 2ଟି ଡାଲଚିନି ଷ୍ଟିକ୍, କିଛି ଲବଙ୍ଗ ଆଉ ତେଜପତ୍ରକୁ ମୁଁ ପକାଇ ନେଇଛି। ଏବେ ଏଥିରେ ଅଦା, ରସୁଣ ଆଉ ପିଆଜର ପେଷ୍ଟ ଦେଇଦେବା। 2ଟି ମିଡ଼ିୟମ୍ ସାଇଜ୍ର ପିଆଜ, ଗୋଟେ ରସୁଣ ଆଉ ଅଳ୍ପ ଟିକେ ଅଦାକୁ ମୁଁ ପେଷ୍ଟ କରି ନେଇଥିଲି। ଏବେ ଆମେ ଏଥିରେ 1 ଚାମଚ ହଳଦୀ ଗୁଣ୍ଡ ପକାଇବା, ତା ସହିତ ପକାଇବା 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ ପକାଇବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ମସଲାଟିକୁ ଭଲ ଭାବରେ କଷି ହେବା ପାଇଁ ଆମେ ଏଥିରେ ଅଳ୍ପ ଟିକେ ପାଣି ପକାଇ ନେବା, ଯାହାଫଳରେ ମସଲାଟି ଭଲ ଭାବରେ କଷି ହେଇଯିବ। ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ରଖିକି ମସଲାଟିକୁ ଆମେ ଭଲ ଭାବରେ କଷିବା। କିଛି ସମୟ ପରେ ଏଠି ଦେଖିପାରୁଥିବେ ଦର୍ଶକ ବନ୍ଧୁ, ମସଲାଟିରୁ ତେଲ ଛାଡ଼ିଗଲାଣି। ମସଲାରୁ ଏଭଳି ଭାବରେ ତେଲ ଛାଡ଼ି ଆସିଲେ ଜାଣିବେ ମସଲାଟି ଭଲ ଭାବରେ କଷି ହେଇଯାଇଛି। ଏବେ ଆମେ ଏଥିରେ କଲର୍ ପାଇଁ 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ 2 ଚାମଚ ଧନିଆ ଗୁଣ୍ଡ ପକାଇବା। ଧନିଆ ଗୁଣ୍ଡକୁ ମସଲା କଷି ହେଇଗଲା ପରେ ପରେ ପକାଇବେ, ତାହେଲେ ଧନିଆର ଫ୍ଲେଭର ବହୁତ ବଢ଼ିଆ ଆସିବ। ଏବେ ଏହି ମସଲାଟିକୁ ଭଲ ଭାବରେ ମିକ୍ସ କରିନେଲା ପରେ ଏଥିରେ ରଖିଥିବା ଚିକେନଟିକୁ ପକାଇ ନେବା। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଆମେ ଚିକେନଟିକୁ ପକାଇ ନେବା। ଆଉ ଆପଣ ମନେ ରଖିବେ, ଯେତେବେଳେ ଆପଣ ଚିକେନକୁ ମସଲାରେ ପକାଇବେ, ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ, ତାହେଲେ ଚିକେନଟି ଖାଇବାକୁ ସଫ୍ଟ ଆଉ ଜୁସି ବନିବ। ଏବେ ଆମେ ଏହାକୁ କଭର କରିକି କିଛି ସମୟ ପାଇଁ କଷି ନେବା। ମଝିରେ ମଝିରେ ମୁଁ ଢାଙ୍କୁଣୀ ଖୋଲିକି ଚିକେନଟିକୁ ଭଲ ଭାବରେ କଷି ନେଇଥିଲି। ଆଉ ଏଠି ଦେଖନ୍ତୁ, ଚିକେନଟି ବଢ଼ିଆ ଭାବରେ କଷି ହେଇଯାଇଛି। ମନେ ରଖିବେ ଦର୍ଶକ ବନ୍ଧୁ, ଚିକେନରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଚିକେନକୁ ଭଲ ଭାବରେ କଷିବେ, ତାହେଲେ ଆଇଁଷ ସ୍ମେଲ୍ ଆଉ ଆସିବନି ଆଉ ଖାଇବାକୁ ଟେଷ୍ଟି ଲାଗିବ। ଯେତେବେଳେ ଚିକେନଟି ଭଲ ଭାବରେ କଷି ହେଇଯିବ, ସେତେବେଳେ ଏଥିରେ ପକାଇ ନେବା 2ଟି କାଟିକି ରଖିଥିବା ଟମାଟୋ। ଯେହେତୁ ଆମେ ଏଥିରେ ଲାଉ ଆଡ଼୍ କରୁଛେ, ତେଣୁ ଟମାଟୋର ପରିମାଣ ଟିକେ କମେଇକି ପକାଇବେ। ଏଠି ମୁଁ ଛୋଟ 2ଟି ଟମାଟୋ ପକାଇଛି। ଟମାଟୋଟି ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଘୋଡ଼େଇକି କୁକ୍ କରିବା।
ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଟମାଟୋ ମଧ୍ୟ ସଫ୍ଟ ହେଇଗଲାଣି। ଏବେ ଆମେ ଏହାର ଢାଙ୍କୁଣୀଟିକୁ ଆଉ ଘୋଡ଼େଇବାନି। ଏଭଳି ଖୋଲା ଅବସ୍ଥାରେ ଚିକେନଟିକୁ ଆଉ କିଛି ସମୟ ପାଇଁ କଷିବା। ଏବେ ଏଠି ଆପଣ ଦେଖିପାରୁଥିବେ, ଚିକେନର କଲର୍ ବି ଚେଞ୍ଜ ହେଇଗଲାଣି ଆଉ ବହୁତ ବଢ଼ିଆ ଦେଖାଯାଉଛି। ଏହି ସମୟରେ ଆମେ ଏଥିରେ ଭାଜିକି ରଖିଥିବା ଆଳୁ ଆଉ ଲାଉକୁ ପକାଇ ନେବା। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରିବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଲାଉ, ଆଳୁ ଆଉ ଚିକେନକୁ ଆମେ 5 ମିନିଟ୍ ପାଇଁ ଟିକେ କଷି ନେବା। ଲାଉକୁ ଚିକେନ୍ ସହିତ ଏଭଳି ଭାବରେ ଟିକେ କଷି ନେବେ, ତାହେଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆମେ ପ୍ରେସର କୁକରରେ ଯେଉଁ ବୁଟ ଡାଲିଟିକୁ ସିଝେଇଥିଲେ, ଚାଲନ୍ତୁ ଦେଖିନେବା ଡାଲିଟି କେମିତି ସିଝିଛି। ଏଠି ଦେଖନ୍ତୁ, ଡାଲିଟି ପୁରାପୁରି ଭାବରେ ଫିଟି ଯାଇନି। 70ରୁ 80% ଡାଲିକୁ ଏଭଳି ଭାବରେ ସିଝେଇବେ, ତାହେଲେ ତରକାରୀର ଟେଷ୍ଟ ଭଲ ଆସିବ। ଦୁଇଟି ହୁଇସିଲରେ ଡାଲି ଭଲ ଭାବରେ ସିଝି ଯାଇଛି। ଡାଲିକୁ ଏତିକି ହିଁ ସିଝେଇବେ, ନହେଲେ ତରକାରୀ ଭଲ ଲାଗିବନି। ଏବେ ଏହି କଷି ହେଇଯାଇଥିବା ଚିକେନ୍ ଆଉ ଲାଉରେ ଆମେ ବୁଟ ଡାଲିଟିକୁ ପକାଇ ନେବା। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ରେସିପିଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଏବେ ଆମେ ଏଇ ତରକାରୀରେ ଆଉ ଅଳ୍ପ ଟିକେ ପାଣି ଦେଇଦେବା। ଆଉ ମନେ ରଖିବେ, ଗରମ ପାଣି ଦେବେ। ଏବେ ଏଥିରେ ବାସ୍ନା ପାଇଁ ଦେଇଦେବା ଅଳ୍ପ କିଛି କସୁରୀ ମେଥି। ଭଲ ଭାବରେ ଏହାକୁ ମିକ୍ସ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଏହାକୁ ଘୋଡ଼େଇକି କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀଟି ଯେତେବେଳେ ଫୁଟିବା ଆରମ୍ଭ କରିବ, ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। 10 ମିନିଟ୍ ଭିତରେ ଲାଉ ଆଉ ଆଳୁ ଭଲ ଭାବରେ ସିଝି ଯାଇଥିବ। ଚାଲନ୍ତୁ ଦେଖିନେବା ଲାଉ ଆଉ ଆଳୁ କେମିତି ସିଝିଛି। ଏଠି ଦେଖନ୍ତୁ, ଲାଉ ଆଉ ଆଳୁ ଭଲ ଭାବରେ ସିଝି ଯାଇଛି। ଯଦି ଆପଣଙ୍କର ଲାଉ ଆଉ ଆଳୁ ସିଝି ନଥିବ, ତାହେଲେ ଆପଣ ଏହାକୁ ଆଉ 5 ମିନିଟ୍ ପାଇଁ ସିଝେଇ ନେବେ। ଏଠି ଆପଣ ଦେଖିପାରୁଥିବେ, ଆଳୁ ବି ଆଉ ଲାଉ ବି ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଆମେ ଏଥିରେ ବାସ୍ନା ପାଇଁ ଦେଇଦେବା ଗୋଟେ ବଡ଼ ଚାମଚ ଗରମ ମସଲା ପାଉଡ଼ର। ଆପଣ ଗରମ ମସଲା ବଦଳରେ ଚିକେନ୍ ମସଲା କିମ୍ବା ମଟନ୍ ମସଲା ବି ପକାଇ ପାରିବେ, ବହୁତ ବଢ଼ିଆ ଲାଗିବ। ଯଦି ଆପଣ ଏଇ ତରକାରୀରେ ଧନିଆ ପତ୍ର ପକାଇବା ପାଇଁ ଚାହାନ୍ତି, ତାହେଲେ ଏହି ସମୟରେ କିଛି ଧନିଆ ପତ୍ର ମଧ୍ୟ କାଟିକି ପକାଇ ନେବେ, ବହୁତ ବଢ଼ିଆ ଲାଗିବ। ଆପଣ ଏହି ଲାଉ, ବୁଟ ଆଉ ଚିକେନର ତରକାରୀଟିକୁ ଗରମ ଭାତ, ରୁଟି, ପରଟା କିମ୍ବା ପୁରୀ ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆପଣ ଯଦି ମୋ ଚ୍ୟାନେଲରେ ଏଭଳି ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ଚାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତେବେ ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପିରେ। ରହିଲି, ଧନ୍ୟବାଦ।